କରୋନା ସମୟରେ ଆପଣମାନେ ଜାଣିଛନ୍ତି, ଭାରତ ବର୍ଷରେ ଗୋଟିଏ ପରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି ଯେ କେମିତି ଅନେକ ଲୋକଙ୍କର ଚାକିରି ଯାଇଛି, ଅନେକ ଲୋକ ଏମ୍ପ୍ଲୟମେଣ୍ଟ ପାଇ ମଧ୍ୟ ପାରିନାହାନ୍ତି। ଏହି ସମୟରେ ଭୁବନେଶ୍ୱରରୁ ଗୋଟିଏ ପ୍ରକାରର ପ୍ରତିବାଦର ଦୃଶ୍ୟ ଆସିଛି। କେମିତି ସାଧାରଣ ଭାବରେ ଦାବି ଉପସ୍ଥାପନ କରୁଛନ୍ତି ଆଣ୍ଠେଇ ଆଣ୍ଠେଇ କିଛି ଶିକ୍ଷକ ପାଇଁ ଦାବିଦାର। ସଂସ୍କୃତ, ହିନ୍ଦୀ ଏବଂ କ୍ରୀଡ଼ା ଟିଚିଂ ପାଇଁ ଯେଉଁମାନେ ଦାବିଦାର ରହିଛନ୍ତି, ସେମାନେ ଆଣ୍ଠେଇ ଆଣ୍ଠେଇ ପ୍ରତିବାଦ କରିଛନ୍ତି। 7 ବର୍ଷ ହେଲା ସେମାନେ ନିଯୁକ୍ତି ପାଇବା ଆଶାରେ ରହିଛନ୍ତି, କିନ୍ତୁ ନିଯୁକ୍ତି ପାଇପାରି ନାହାନ୍ତି। ଏ ପ୍ରକାର ଏକ ପ୍ରତିବାଦ ସାମ୍ନାକୁ ଆସିଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି କାନ ଧରି ଆଣ୍ଠେଇଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି, ଚାକିରି ପାଇଁ ଦାବି କରୁଛନ୍ତି। ତେବେ OSSTET ପରୀକ୍ଷାରେ ପାସ୍ କରିଥିବା ଟ୍ରେଣ୍ଡ ଯୁବକ ଯୁବତୀ ଏ ପ୍ରକାର ପ୍ରତିବାଦ କରିଛନ୍ତି। ଆପଣ ପ୍ରତିବାଦର ଦୃଶ୍ୟ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଟିଚର ନିଯୁକ୍ତି ପାଇଁ ଆନ୍ଦୋଳନ କରିଛି ସଂଘ। ତେବେ ଏମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 7 ବର୍ଷ ହେଲା ବିଭିନ୍ନ ସମୟରେ ଏମାନେ ଧାରଣା ଦେଇ ଅଭିଯୋଗ ଜଣାଉଛନ୍ତି, ହେଲେ ନିଯୁକ୍ତି ମିଳୁନାହିଁ। ଦୀର୍ଘ ଦିନର ଅପେକ୍ଷା ପରେ 4445 ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ଅର୍ଥ ମଞ୍ଜୁର ଓ 4 ମାସ ମଧ୍ୟରେ ଶିକ୍ଷକ ନିଯୁକ୍ତି ନେଇ ସୂଚନା ଥିବାବେଳେ 7 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ପାଇଁ ଯୋଗ୍ୟତା ଥିବା ଟ୍ରେଣ୍ଡ ପିଲା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ବିଶାଳ ରାଲି ତରଫରୁ ଏ ପ୍ରକାର ରାଲି କରାଯାଇଛି ଏବଂ ଆପଣମାନେ ଦେଖୁଛନ୍ତି ସେମାନେ କିପରି କାନ ଧରି ଆଣ୍ଠେଇ ଆଣ୍ଠେଇ ପ୍ରତିବାଦ କରୁଛନ୍ତି ଏବଂ ସରକାରଙ୍କୁ କହୁଛନ୍ତି ଚାକିରି ଦିଆଯାଉ।
ଆଜି ପର୍ଯ୍ୟନ୍ତ ଆମର ବିଜ୍ଞାପନ କିଛି ବାହାରୁ ନାହିଁ ହିନ୍ଦୀ, ସାଂସ୍କ୍ରିଟ, ପିଟି। ତେଣୁ ଆମେ ଆଜି ଯେଉଁ ସରକାରକୁ କହିବାକୁ ଅଛି ଯେ ଆମେ କ'ଣ ଏଠି କାନ ଧରିକି ଅଛୁ? ଆମ ବାପା ମା ଯେଉଁ ପଢ଼େଇଥିଲେ ସେଇଟା କ'ଣ ଭୁଲ? ଆମେ କ'ଣ ଓଡ଼ିଶାରେ ଜନ୍ମ ହେଇଛୁ ଭୁଲ? ଏଠି କ'ଣ ଆମର ନିଯୁକ୍ତି ଦିଆଯିବନି? ତେଣୁ ଆମର ଡିମାଣ୍ଡ ଅଛି, ଆଜିକୁ 15 ଦିନ ହେଲା, 20/8/2021 ସୁଦ୍ଧା ଆମର ହିନ୍ଦୀ, ସାଂସ୍କ୍ରିଟ, ପିଟି ବିଜ୍ଞାପନ ବାହାର ହେବ ବୋଲି ଆଜି ଲିଖିତ ଆକାରରେ ଦେଲେ ଏଜୁକେସନ୍ ମିନିଷ୍ଟର, ଏଜୁକେସନ୍ ସେକ୍ରେଟାରୀ। ତେଣୁ ଆମେ ଏଠାରେ ଉଠିକି ଯିବୁ, ନହେଲେ ଆମେ ଏଠି ଆଣ୍ଠେଇକି ରହିବୁ।
ଗ୍ରାଜୁଏସନ୍ ପରେ ବିଇଡ଼ି କଲୁ। ବିଇଡ଼ି ପରେ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ OSSTET qualify କଲୁ। OSSTET qualify ପରେ ଆଉ ଗୋଟେ ଏଣ୍ଟ୍ରାନ୍ସ CBT ହୁଏ, କମ୍ପ୍ୟୁଟର ବେସ୍ ଟେଷ୍ଟ କରିବେ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ। ଜାନୁଆରୀରେ ଆମେ ଶୁଣିବାକୁ ପାଇଲୁ, କିନ୍ତୁ ନା ଏକ୍ଜାମ୍ କରୁଛନ୍ତି ନା ଆମକୁ ପୋଷ୍ଟିଂ ଦେଉଛନ୍ତି।
ଆମ ସହିତ ସିଧାସଳଖ ସେଇ ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଯେଉଁ ଦାବିଦାର ରହିଛନ୍ତି ଦୀପକ ଯାଦବ। ଦୀପକ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାନ ଧରି ଆଣ୍ଠେଇ କୋଉ ପ୍ରକାର ପ୍ରତିବାଦ କରୁଛନ୍ତି?
ନମସ୍କାର। ନମସ୍କାର। ନମସ୍କାର।
କଣ ଇଶାରା ଦଉଛି ଏ ପ୍ରତିବାଦ?
ନାଇଁ, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, 2014 ମସିହାରୁ ଦୀର୍ଘ 7 ବର୍ଷ ହୋଇଗଲା, ଆଜି ଯାଏଁ ହିନ୍ଦୀ, ସାଂସ୍କ୍ରିଟ, ପିଟିର ପଦବୀ ଜମା ପୂରଣ ହୋଇପାରୁନି। ଆମକୁ ସରକାର ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଆମକୁ 4 ମାସ ଭିତରେ ଆମର ପ୍ରକ୍ରିୟା ଶେଷ ହେବ। କିନ୍ତୁ 4 ମାସ ସରିକିରି ଆସି 8 ମାସ ହେଇଗଲାଣି, ପ୍ରକ୍ରିୟା କୋଉଠି ଆମେ ଦେଖିବାକୁ ପାଉଛୁ?
କେବେ ପ୍ରତିବାଦ
କ'ଣ ପାଇଁ ଆମ ପ୍ରତି ଏତେ ଗଭର୍ଣ୍ଣମେଣ୍ଟ ଅବହେଳା କରୁଛି?
ଦୀପକ ବାବୁ, କେବେ ପ୍ରତିବାଦ କରିଥିଲେ?
ମତେ ଆପଣ କୁହନ୍ତୁ।
କେବେ ଠାରୁ ପ୍ରତିବାଦ କରୁଛନ୍ତି ଆଉ ସରକାର କେବେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା। ଦେଖନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟ କହିଲା, ଆମକୁ ଜାନୁଆରୀରେ ଆମର ସାଙ୍କସନ୍ ହେଲା, ପୋଷ୍ଟ ଆପ୍ରୁଭ୍ ହେଲା। ଆମର ଗଭର୍ଣ୍ଣମେଣ୍ଟ ଆମକୁ ସମାଜରେ ଆଉ ଧରିତ୍ରୀରେ ପୁରା ଲେଖିକି ଦେଇଦେଲେ କି ଆପଣଙ୍କର 4 ମାସ ଭିତରେ ମାନେ ଆପଣଙ୍କ ପ୍ରକ୍ରିୟା ଆରମ୍ଭ ହୋଇଯିବ, ବିଜ୍ଞାପନ ବାହାରିଯିବ, ମାନେ ନିଯୁକ୍ତି ପାଇଯିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗୋଟିଏ ବି ମାନେ ବିଜ୍ଞାପନ ବାହାରିଲାନି। ବହୁତ ବଡ଼ ଦୁଃଖର କଥା।
ଦୀପକ ବାବୁ, ଏଥିପାଇଁ କାହା ସହିତ କଥା ହୋଇଛନ୍ତି କି? କିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ଦିନ ମଧ୍ୟରେ ବାହାରିଯିବ, କରୋନା ପାଇଁ ଡେରି ହେଉଛି, ଏ ପ୍ରକାର କିଛି କାରଣ ରହିଥିଲା କି?
ଆମେ ବି ଦେଖା କରିଛୁ। ଦେଖନ୍ତୁ, ଆମେ ତିନିଥର OSSTET pass କରିସାରିଲୁଣୁ। ଏକ୍ଜାମ ପରେ ଏକ୍ଜାମ, କେତେ ମାନସିକ ଭାରାକ୍ରାନ୍ତ ନେଇ ପିଲାମାନେ ଗତି କରୁଛନ୍ତି। ମାନେ ଏଜୁକେସନରେ ପୁରା ଢିଲା ଶିକ୍ଷା ବ୍ୟବସ୍ଥା। ଆମେ ସମସ୍ତଙ୍କୁ କହିଛୁ, ଆମେ ଯାଇଛୁ, ଆମର ମହୋଦୟ ସାର୍ ସମୀର ରଞ୍ଜନ ସାର୍, ତାଙ୍କୁ ବି ଜଣେଇଛୁ। ଆମେ ସବୁଆଡ଼େ ଜଣେଇଛୁ। ଆମେ ଆମର ମିଡ଼ିଆ ଭାଇମାନଙ୍କୁ ବି କହିଛୁ। ସେଇ ମାଧ୍ୟମରେ ଆମ ଦ୍ୱାରା ଯାହା ପସିବୁଲ୍, ଆମେ ତ ଗଣମାଧ୍ୟମକୁ ବି ଜଣେଇଛୁ। ରାଜରାସ୍ତାର ଉପରେ ବସିଛୁ, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ କରିଛୁ। 125 ଦିନର ଧାରଣା, 125 ଦିନ। ଏମିତିରେ ବି ପିଲା ବି ମେଡ଼ିକାଲରେ ବହୁତ ମାନସିକ ଯନ୍ତ୍ରଣା ଆଘାତ ପାଇ ସେମାନେ ମେଡ଼ିକାଲରେ ମାନେ ପଡ଼ିଛନ୍ତି। ତାପରେ ବି ଗଭର୍ଣ୍ଣମେଣ୍ଟ ଅବହେଳା, ମିଛ ପରେ ମିଛ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି। କାହିଁକି ଆମେ ଆର କୋଶ୍ଚିନ୍ ପଚାରିବାକୁ ଚାହୁଁଛୁ ଆମ ରାଜ୍ୟ ସରକାରଙ୍କୁ, କ'ଣ ପାଇଁ ଶିକ୍ଷା ବ୍ୟବସ୍ଥା ଏତେ ଢିଲା?
ଦୀପକ ବାବୁ, ଆପଣଙ୍କର ଏବେ ଦାବି କଣ ରହୁଛି? ଏଇ ସମୟରେ ଦାବି କଣ ରହୁଛି? କେତୋଟି ପୋଷ୍ଟ ବାହାର କରାଯାଉ, କେତୋଟି ପୋଷ୍ଟ ରହିଛି?
ଦେଖନ୍ତୁ, ସେମିତି କହିବାକୁ ଗଲେ ଦାବି ତ ଦାବି ନୁହଁ। ପୋଷ୍ଟ କଥା ଯଦି ଆପଣ ପଚାରିବେ, ବହୁତ ଭ୍ୟାକେନ୍ସି ଅଛି, ବହୁତ 10,000 ଉର୍ଦ୍ଧ୍ୱ ପିଲା ଅଛନ୍ତି। ଯଦି ଆପଣ ମୁଁ ଭ୍ୟାକେନ୍ସି କଥା ଆପଣଙ୍କୁ କହିବି, ଆଉ ଯଦି ଗଭର୍ଣ୍ଣମେଣ୍ଟ ସରକାର ଆମର ବାହାର କରିଛି 4445 ହିନ୍ଦୀ ସଂସ୍କୃତ ପିଟି, ସେଇ ପୋଷ୍ଟ ବାହାର କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, 8 ମାସ ହେଇଗଲା। ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ 4 ମାସ, ସେଇଟା ସେ 8 ମାସକୁ ପହଞ୍ଚିଲାଣି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହେଇନି। କ'ଣ ପାଇଁ? ଆଉ ଆମର ଦାବି ହେଉଛି ଆମକୁ ଏଇ 20/8/21 କମିଂ ଯେଉଁ 20 ଅଗଷ୍ଟ 20, ସେଇ ଭିତରେ ଆମର ବିଜ୍ଞାପନ ତା ଭିତରେ ବାହାର କରନ୍ତୁ।
ନିହାତି ଭାବରେ ଦୀପକ ବାବୁ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ପ୍ରକାର କଥା ଆପଣ କହୁଛନ୍ତି ଯେ ଏତେ ଦିନ ଧରି ଆପଣ ପ୍ରତିବାଦ କଲେଣି, କୌଣସି ପ୍ରକାରର ବିଜ୍ଞାପନ ବାହାରୁ ନାହିଁ, ତେବେ କୌଣସି ପ୍ରକାର ପ୍ରତିଶ୍ରୁତି ଏବେ ମିଳିଛି କି କେତେ ଦିନ ମଧ୍ୟରେ ଆପଣଙ୍କର ବିଜ୍ଞାପନ ବାହାରିବ, ଆପଣମାନେ ଚାକିରି ପାଇବେ ଏବଂ ଆପଣଙ୍କ ସଂଘରେ କେତେ ଲୋକ ଅଛନ୍ତି ଚାକିରି ପାଇବା ପାଇଁ?
ନିଶ୍ଚିତ ଭାବରେ। ୟେସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ବି ପୂର୍ବରୁ ଏଇ କଥା ବି କହିସାରିଛି। ଆମ ସଂଘରେ 4445 ଆମର ସାଙ୍କସନ୍ ହେଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି 4445, ତା ମାନେ ନୁହେଁ ଯେ ଆମର 4445 ପିଲା ଅଛନ୍ତି। 10,000 ଉର୍ଦ୍ଧ୍ୱ ପିଲା ଅଛନ୍ତି, 12,000 କି 15,000 ଅଛନ୍ତି, କିନ୍ତୁ 10,000 ଉର୍ଦ୍ଧ୍ୱ ପିଲା। ଏକ୍ଜାମ୍ ଥରେ ହେଉଛି, ଦ୍ୱିତୀୟ ଥର ହେଉଛି, ଏକ୍ଜାମ୍ ପରେ ଏକ୍ଜାମ୍ ଚାଲିଛି, କିନ୍ତୁ କାହିଁକି ଆଜି ପିଲାଙ୍କୁ ତମେ ପୋଷ୍ଟିଂ ଦେଉନ? ଗୋଟିଏ ସ୍କୁଲରେ ହିନ୍ଦୀ ଆମର ହେଉଛି ଯେଉଁ ରାଷ୍ଟ୍ରଭାଷା, ତା ପାଇଁ କିଛି ପ୍ରାଧାନ୍ୟ ନାହିଁ ଓଡ଼ିଶା ସରକାରଙ୍କର। ଆଉ ରହିଲା ସଂସ୍କୃତ ଆମର ବେଦ, ଯୋଉ ଦେବ ଭାଷା ଯୋଉ ଆମେ କହୁଛେ।
ନିହାତି ଭାବରେ ଦୀପକ ବାବୁ, ଆମେ ଚାହିଁବୁ ଯେ ଆପଣଙ୍କର ବିଜ୍ଞାପନ ଶୀଘ୍ରରୁ ଅତି ଶୀଘ୍ର ବାହାରି ଯାଉ ଏବଂ ହିନ୍ଦୀ, ସଂସ୍କୃତ ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ପିଟି ଟିଚର ଟ୍ରେଣ୍ଡ ପାଇଁ ଶୀଘ୍ରରୁ ଅତି ଶୀଘ୍ର ବିଜ୍ଞାପନ ବାହାରୁ।
ତାପରେ ଶୁଣନ୍ତୁ, ସାର୍, ଶୁଣନ୍ତୁ। ଶୁଣନ୍ତୁ। ସାର୍, ଶୁଣନ୍ତୁ। ପିଟି, ସାର୍, ଶୁଣନ୍ତୁ, ଆଉ ଗୋଟେ କଥା।
କିନ୍ତୁ ଗୋଟିଏ କଥା କହିଦେବାକୁ ଚାହିଁବୁ, ହିନ୍ଦୀ ଆମର ରାଷ୍ଟ୍ରଭାଷା ନୁହେଁ, ହିନ୍ଦୀ ଆମର ଅଫିସିଆଲ ଲାଙ୍ଗୁଏଜ, ଯୋଉ ପ୍ରକାର କଥା ଆପଣ କହୁଥିଲେ।
ନାଇଁ, ନାଇଁ, ସାର୍, ଶୁଣନ୍ତୁ। ନାଇଁ। ସାର୍।
ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।